ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ରୟମଗ୍ରଜ ଛାୟାମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର, ତଂ ନମାମି ଶନିଶ୍ଚର। ଓମ୍ ସଂ ଶନିଶ୍ଚରାୟ ନମଃ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ରଥ, ବିଜେପି ନଗର ସ୍ଥିତ ମହାପ୍ରଭୁ ଶନି ମହାରାଜଙ୍କର ମନ୍ଦିରରେ ପୌରୋହିତ କାର୍ଯ୍ୟ ରୂପରେ ନିଯୋଗ ଅଛି। ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପ୍ରଭୁଙ୍କର ଜନ୍ମବାର୍ଷିକ ଅତି ସୁନ୍ଦର ଭାବରେ, ଆଡ଼ମ୍ବର ଭାବରେ ପାଳନ ହେଉଅଛି। ଭକ୍ତମାନଙ୍କର ସମାଗମ ଏପର୍ଯ୍ୟନ୍ତ ଅଛି। ପାଖାପାଖି 4000ରୁ 5000 ଭକ୍ତ ଆସି ମହାପ୍ରଭୁଙ୍କର ଜଳାଭିଷେକ କରିକି ଗଲେଣି ଏବଂ ଏପର୍ଯ୍ୟନ୍ତ ବି ଆସୁଛନ୍ତି। ଶାସ୍ତ୍ର କୁହେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯଦି ଭଗବାନଙ୍କ ଉପରେ ଆମେ ସେତିକି ଆସ୍ଥା, ବିଶ୍ୱାସ, ଭରସା ରଖିବା, ତ ଭଗବାନ ନିଶ୍ଚିନ୍ତ ରୂପେ ଆମ ମନବାଞ୍ଛିତ ଫଳ ପ୍ରଦାନ କରିବେ। ଯାହା ହେଉ, ଭକ୍ତମାନଙ୍କ ମନରେ ସେମିତି ପ୍ରଭୁଙ୍କ ପ୍ରତି ଭରସା ଅଛି, ସେମାନେ ତାଙ୍କର ମନବାଞ୍ଛିତ ଫଳ ପାଉଛନ୍ତି ବୋଲି ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି କରିଚାଲିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଅନୁଷ୍ଠାନ ଯେମିତି ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ମଧ୍ୟ ଭଜନ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ପାଖାପାଖି 4000ରୁ 5000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ମନ୍ଦିରର କମିଟି ମେମ୍ବର କୁନା ଭାଇ, ଲିପୁ ଭାଇ, ବିଜୟ ଭାଇ, ମୁରଲୀ ଭାଇ ଆଦି ଯେତେ ସବୁ ରହିଲେ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି। ସମସ୍ତଙ୍କର ସହଯୋଗ ଅତି ସୁନ୍ଦର ଭାବରେ ଅଛି। ପ୍ରଭୁଙ୍କର ଆଶୀର୍ବାଦ ଏମିତି କମିଟି ମେମ୍ବର, ଅଞ୍ଚଳବାସୀ, ବିଶ୍ୱବାସୀ ଏବଂ ସମସ୍ତ ଭକ୍ତମାନଙ୍କ ଉପରେ ଏମିତି ଥାଉ। ସମସ୍ତଙ୍କର ମନବାଞ୍ଛିତ ଫଳ ପ୍ରଭୁ ପ୍ରଦାନ କରୁଥାନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଏମିତି ଅନୁଷ୍ଠାନରେ ପ୍ରତିବର୍ଷ ପରି ଆଡ଼ମ୍ବରରେ ପ୍ରଭୁଙ୍କର ଉତ୍ସବ ପାଳନ ହେଉ ଏବଂ ବିଶ୍ୱର କଲ୍ୟାଣ ହେଉ, ପ୍ରଭୁଙ୍କ ପାଖରେ ଏତିକି ନିବେଦନ। ଜୟ ଶନି ମହାରାଜ।